ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶକୁ ପ୍ରୋଜେକ୍ଟ ନ ମିଳିବାରୁ ଟେନସନରେ ଥିବେ, ଆଉ ସେତେବେଳେ ମଲ୍ଲିକା ସେହି ମୌକାର ଫାଇଦା ନେବା ପାଇଁ ଅଂଶଙ୍କ ପାଖକୁ ଯାଇ ତାଙ୍କ ହାତକୁ ଧରି କହିବେ, "ଅଂଶ, ତମେ ସେ ପ୍ରୋଜେକ୍ଟ ପାଇଁ ଆଦୌ ଚିନ୍ତା କରନି, ମୁଁ ଅଛି ନା।" ଆଉ ତାପରେ ଅଂଶ କହିବେ, "କେମିତି ଟେନସନ୍ ନେବିନି ମଲ୍ଲିକା? ସେ ଲୋନ୍କୁ କେମିତି କ'ଣ ସୁଝିବି ସେ ସବୁ କିଛି ଜାଣିପାରୁନି।" ଆଉ ଏତେବେଳେ ମଲ୍ଲିକା କହିବେ, "ମୁଁ ସେ ଲୋନ୍କୁ ପାପାଙ୍କ ହେଲ୍ପରୁ ସୁଝାଇ ଦେବି।" ଆଉ ତାପରେ ଅଂଶ କହିବେ, "ନାଇଁ ମଲ୍ଲିକା, ମୁଁ ଏବେ ଆଉ ତାଙ୍କ ଉପରେ ଅଧିକା ଦୟାର ପାତ୍ର ହେବାକୁ ଚାହୁଁନି।" ଆଉ ଏତେବେଳେ ମଲ୍ଲିକା ଅଂଶକୁ ଦେଖି ମନେ ମନେ କହୁଥିବେ, "ଦୟାର ପାତ୍ର ତ ତମକୁ ହେବାକୁ ପଡ଼ିବ ଅଂଶ, କାରଣ ମୋ ପାଖରେ ସେତିକି ଋଣ ନହେଲେ ତମେ ମୋ ପାଖକୁ ଆସିବ କେମିତି?" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଅଂଶକୁ ତାଙ୍କ ଜାଲରେ ଫସେଇବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।